ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଆଜିର ଏକ ନୂତନ ଭିଡ଼ିଓରେ। ବନ୍ଧୁଗଣ, ଆସନ୍ତୁ ଜାଣିବା ଘରେ ବା ଘରର ଆଖପାଖରେ କେଉଁ ୫ଟି ଗଛ ରହିଲେ ଏହା ଆପଣଙ୍କର ଧନକୁ ନାଶ କରିଥାଏ, ଏହା ଆପଣଙ୍କର ଉନ୍ନତିରେ ବାଧକ ସାଜିଥାଏ, ଏହା ଆପଣଙ୍କ ପାଇଁ ସମସ୍ୟା ନେଇକି ଆସିଥାଏ। ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ବାସ୍ତୁଶାସ୍ତ୍ର ଅନୁସାରେ ଯଦି ଏହିସବୁ ଗଛଗୁଡ଼ିକ ଆପଣଙ୍କ ଘରେ ବା ଆଖପାଖରେ ଅଛି, ତାହେଲେ ଏହିସବୁ ସମସ୍ୟା ଆପଣଙ୍କର ନିହାତି ଭାବରେ ହେବ। ଜୀବନରେ ପ୍ରତ୍ୟେକ ମୁହୂର୍ତ୍ତରେ ସଦାସର୍ବଦା ଆପଣ ସମସ୍ୟା ଦେଇ ଗତି କରିବେ। ଗୋଟିଏ ସମସ୍ୟା ଯିବ, ଆଉ ଗୋଟେ ସମସ୍ୟା ଆସିଯିବ, ଏହିପରି ଭାବରେ ସମସ୍ୟା ଲାଗି ରହିବ। ତେଣୁ ଜାଣିବା ନିହାତି ଦରକାର କେଉଁ ସବୁ ଗଛ ଆମ ଘରର ଆଖପାଖରେ ରହିଲେ ଏହା ଆମ ପାଇଁ ଅଶୁଭ ମାନାଯାଏ। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଘରର ମୁଖ୍ୟ ଦ୍ୱାରରେ ଯେତେ ସୁନ୍ଦର ସୁନ୍ଦର ଗଛଲତା ଆପଣ ଲଗାଇ ପାରିବେ, ଏହା ଶୁଭକାରୀ ସାବ୍ୟସ୍ତ ହୋଇଥାଏ। ଖାସ୍ କରିକି ଯଦି ସୁନ୍ଦର ଲତାରେ ଆପଣଙ୍କ ମୁଖ୍ୟ ଦ୍ୱାରକୁ ସଜାଇକି ରଖନ୍ତି, ତାହେଲେ ବହୁତ ଶୁଭକାରୀ ସାବ୍ୟସ୍ତ ହୋଇଥାଏ। ଠିକ୍ ସେହିପରି ଘରର ସମ୍ମୁଖରେ ନାନାଦି ପ୍ରକାର ସୁନ୍ଦର ସୁନ୍ଦର ଫୁଲ ଗଛ ବା ସୁନ୍ଦର ସୁନ୍ଦର ବୃକ୍ଷ ଆପଣ ଲଗାଇ ପାରିବେ। କିନ୍ତୁ ମନେ ରଖନ୍ତୁ, ଯେମିତି ସେ ବୃକ୍ଷର ଛାଇ ଆପଣଙ୍କ ଘର ଉପରେ ନ ପଡ଼େ, ସେଥିପ୍ରତି ମଧ୍ୟ ଧ୍ୟାନ ଦେବେ। ସେଥିପାଇଁ କୁହାଯାଇଛି ଯେ 5 ଫୁଟର ଅଧିକ ବଡ଼ ଗଛ କେବେ ହେଲେ ନିଜର ମୁଖ୍ୟ ଦ୍ୱାରରେ ଲଗାଇବେ ନାହିଁ। କାହିଁକି ନା 5 ଫୁଟରୁ ଯଦି ଅଧିକ ହେବ, ତାହେଲେ ତାର ଛାଇ ଆପଣଙ୍କ ଘର ଉପରେ ପଡ଼ିବ ଆଉ ଏହା ଆପଣଙ୍କ ପାଇଁ ଅଶୁଭ ହେବ। ତେଣୁ ନିହାତି ଭାବରେ ଏଥିପ୍ରତି ଦୃଷ୍ଟି ଦିଅନ୍ତୁ। ଠିକ୍ ସେହିପରି ଆପଣଙ୍କ ଘରର ଅଗ୍ନିକୋଣରେ କିମ୍ବା ନୈଋତ କୋଣରେ କୌଣସି ଗଛ ନଥାଏ, ସେଥିପ୍ରତି ନିହାତି ଭାବରେ ଧ୍ୟାନ ଦେବେ। ତେଣୁ ଆପଣମାନେ ନିଜର ଅଗ୍ନିକୋଣରେ ଡାଳିମ୍ବ ଗଛ ଲଗାଇ ପାରିବେ, କିନ୍ତୁ ଅନ୍ୟ କୌଣସି ବି ଗଛ ଲଗାଇ ପାରିବେ ନାହିଁ। ଠିକ୍ ସେହିପରି ଯଦି ଆପଣମାନେ ଉତ୍ତର ଦିଗରେ କନକ ଚମ୍ପାର ଗୋଟିଏ ଫୁଲ ଗଛ ଲଗାନ୍ତି, ତାହେଲେ ଏହା ଯୋଗୁଁ ଆପଣଙ୍କର ଧନ ସମସ୍ୟା ଶେଷ ହୋଇଥାଏ। ଆର୍ଥିକ ସମସ୍ୟା ଯଦି ଆପଣଙ୍କର ଅଛି, ତାହେଲେ ଉତ୍ତର ଦିଗରେ ଗୋଟିଏ କନକ ଚମ୍ପାର ଗଛ ଲଗାନ୍ତୁ, ଯାହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେଇଥାଏ, ଖାସ୍ କରିକି ଧନର ସମସ୍ୟାକୁ ଶେଷ କରିଥାଏ। ତାପରେ ଯଦି ଘରର ମୁଖିଆ ବ୍ୟାପାର ବାଣିଜ୍ୟ କରୁଛନ୍ତି, ତାହେଲେ ଆପଣଙ୍କୁ ବେଲ ଗଛଟିଏ କିମ୍ବା ନିମ୍ବ ଗଛଟିଏ ଘରର ସୀମା ଭିତରେ ଏହି ଦୁଇଟି ଗଛ ନିହାତି ଲଗାଇବା ଦରକାର ଆଉ ତାର ଦାୟିତ୍ୱ ନେବା ଦରକାର। ଖାସ୍ କରିକି ଆପଣଙ୍କର ବେପାର ବଢ଼ିଥାଏ, ବେପାରରେ ଉନ୍ନତି ହୋଇଥାଏ, ବ୍ୟାପାରରେ ଆପଣମାନେ ଯଥେଷ୍ଟ ଲାଭବାନ ହୋଇଥାନ୍ତି। ସେହିପରି ଆପଣମାନେ ନିଜ ଘରର ମୁଖ୍ୟ ଦ୍ୱାରରେ ଯଦି ଲତା ଜାତୀୟ ଯେକୌଣସି ଗଛ ଲଗାନ୍ତି, ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେଇଥାଏ। କିନ୍ତୁ ମନେ ରଖନ୍ତୁ, ଯେମିତି ଲତାଟି ସବୁବେଳେ ତଳୁ ଉପରକୁ ଯାଉଥିବ। ଯଦି ଲତାଟି ଉପରକୁ ଯାଇ ପୁଣି ତଳକୁ ଆସେ, ତାହେଲେ ଆପଣଙ୍କର ଅଧୋଗତି ହେବ, ଉନ୍ନତି ଆପଣଙ୍କର ଅବନତିରେ ପରିଣତ ହେବ। ତେବେ ଯଦି ଲତା ଗଛ ଲଗାଇଛନ୍ତି, ତେବେ ନିହାତି ଭାବରେ ଏଥିପ୍ରତି ଦୃଷ୍ଟି ଦେବେ। ସେହିପରି କଦଳୀ ଗଛ ଲଗାଇବା ମଧ୍ୟ ବହୁତ ଶୁଭକାରକ। କିନ୍ତୁ ଯଦି କଦଳୀ ଗଛ ପାଖରେ ତୁଳସୀ ଗଛ ଲଗାନ୍ତି ବା ତୁଳସୀ ଗଛ ପାଖରେ କଦଳୀ ଗଛ ଲଗାନ୍ତି, ଏହା ଆପଣଙ୍କୁ ଆକସ୍ମିକ ଧନ ଲାଭ ଦେଇଥାଏ। ତେବେ ଆସନ୍ତୁ ଜାଣିବା କେଉଁ ସବୁ ଗଛ ଗୁଡ଼ିକ ଆମ ଘରେ ରହିଲେ ଅଶୁଭ ହୋଇଥାଏ। ପ୍ରଥମେ ଜାଣି ରଖନ୍ତୁ ଯେ କଣ୍ଟା ଜାତୀୟ ଗଛ। କଣ୍ଟା ଜାତୀୟ ଗଛ ଯଦି ଆପଣଙ୍କ ବାଡ଼ିରେ ବା ଆଖପାଖରେ ରହେ, ଏହା ଆପଣଙ୍କ ପାଇଁ ବାସ୍ତୁଦୋଷ ନେଇକି ଆସିଥାଏ। କଣ୍ଟା ଗଛ ରହିଲେ ଆପଣଙ୍କ ଜୀବନ ମଧ୍ୟ କଣ୍ଟକମୟ ହୋଇଯିବ। ସବୁବେଳେ ଆପଣମାନେ କଳି ଝଗଡ଼ାର ଶିକାର ହେବେ। ଘରର ସଦସ୍ୟମାନଙ୍କ ଭିତରେ ସବୁବେଳେ ଶତ୍ରୁତା ରହିବ। ତେଣୁ କଣ୍ଟା ଜାତୀୟ ଗଛଗୁଡ଼ିକ ଘରେ ଲଗାଇବା ଅଶୁଭ ଅଟେ। କିନ୍ତୁ ଆପଣମାନେ ଗୋଲାପ ଗଛ ଲଗାଇ ପାରିବେ ଯଦି ଆପଣମାନେ ଚାହୁଁଛନ୍ତି। କିନ୍ତୁ ଗୋଲାପ ଗଛ ଯଦି ଆପଣ ଛାତ ଉପରେ ନେଇକି ଲଗାନ୍ତି, କୌଣସି କୁଣ୍ଡରେ ପୁରାଇକି, ତାହେଲେ ଏହା ଆପଣମାନଙ୍କ ପାଇଁ ଅଧିକ ଶୁଭ ହୋଇଥାଏ। ଦ୍ୱିତୀୟରେ ହେଲା କ୍ଷୀରଯୁକ୍ତ ଗଛ। ଯେଉଁ ଗଛର ପତ୍ରଟିକୁ ଆପଣ ଛିଣ୍ଡାଇ ଦେବେ, ସେଥିରୁ କ୍ଷୀର ବାହାରୁଥିବ, ଖାସ୍ କରିକି ଅରଖ ଗଛ। ସେଭଳି ଗଛ କେବେ ବି ଘରେ କି ଘରର ଆଖପାଖରେ ରହିବା ଉଚିତ ନୁହେଁ। ପରବର୍ତ୍ତୀ ଗଛଟି ହେଲା ଯେଉଁ ଗଛ ଶୁଖି ଯାଇଥିବ ବା ମରିଯାଇଥିବ। ଯଦି ଆପଣ କୌଣସି ଗଛ ଲଗାଉଛନ୍ତି, ସେ କୁଣ୍ଡରେ ହେଉ କି ମାଟିରେ ହେଉ, ଯଦି କିଛି ଗଛ ମରିଯାଇଥିବ, ମଉଳି ଯାଇଥିବ, ଝାଉଁଳି ଯାଇଥିବ, ତାହେଲେ ତାକୁ ଓପାଡ଼ିକି ଫିଙ୍ଗିଦେବା ଭଲ। ସେଭଳି ଗଛ ମରିକି ଯଦି ଆପଣଙ୍କ ଘର ଆଖପାଖରେ ରହେ, ତାହେଲେ ଆପଣଙ୍କ ଉନ୍ନତିରେ ବାଧା ଆସିଥାଏ। ସେଥିପାଇଁ ନିହାତି ଭାବରେ ତାକୁ ଓପାଡ଼ି ଫିଙ୍ଗିଦେବା ଦରକାର। ସେହିପରି ବରଗଛ ନିହାତି ଭାବରେ ଅଶୁଭ ଅଟେ। ବରଗଛ ଯଦି ଆପଣଙ୍କ ଘର ପାଖରେ ରୁହେ, ଏହା ଆପଣଙ୍କ ପାଇଁ ଅଶୁଭ, କାହିଁକି ନା ବରଗଛର ଚେର ବହୁତ ମଜବୁତ ହୋଇଥାଏ ଆଉ ତାହା ବହୁତ ଦୂର ପର୍ଯ୍ୟନ୍ତ ମଧ୍ୟ ଯାଇଥାଏ। ତେଣୁ ଯଦି ବରଗଛଟି ଆପଣଙ୍କ ଘର ପାଖରେ ରହିବ, ତାର ଚେର ନିହାତି ଭାବରେ, ତେଣୁ ବରଗଛ ଆପଣଙ୍କ ଘର ପାଖରେ ରହିବା ଆପଣଙ୍କ ପାଇଁ ଅଶୁଭ ଅଟେ। ସେହିପରି ଲେମ୍ବୁ ଗଛ ହେଉ କିମ୍ବା ବରକୋଳି ଗଛ ହେଉ, ଏସବୁ ଗଛ ମଧ୍ୟ ଯଥେଷ୍ଟ ଦୂରରେ ରହିବା ଆବଶ୍ୟକ। ଏହା ଆମକୁ ଫଳ ଦେଇଥାଏ ସତ, କିନ୍ତୁ ଯଦି ଆପଣଙ୍କର ଘର ବାଡ଼ିରେ ବା ଘର ଆଖପାଖରେ ରହେ, ତାହେଲେ ଏହା ଆପଣମାନଙ୍କ ପାଇଁ ଅଶୁଭ ହୁଏ। ସେହିପରି କପା ଗଛ ବା ତୁଳା ଯେଉଁଥିରୁ ବାହାରେ, ସେହିଭଳି ଗଛ ମଧ୍ୟ ଆମ ଘରର ଆଖପାଖରେ ରହିବା ଅଶୁଭଦାୟକ ଅଟେ। ତେଣୁ ଯଦି ଆପଣଙ୍କ ଘର ପାଖରେ ଏସବୁ ଗଛ ଅଛି, ତାହେଲେ ତୁରନ୍ତ ଏହାକୁ ବାହାର କରିଦିଅନ୍ତୁ, ନହେଲେ ଏହା ଆପଣମାନଙ୍କ ପାଇଁ ଅଶୁଭ ଫଳ ନେଇକି ଆସିବ। ବନ୍ଧୁଗଣ, ପୂର୍ବ, ଉତ୍ତର ଏବଂ ପଶ୍ଚିମରେ ତେନ୍ତୁଳି ଗଛ ରହିବା ଆଦୌ ଉଚିତ ନୁହେଁ। ଏହି ଗଛ ଘର ପାଖରେ ରହିଲେ ଘରେ ସବୁବେଳେ ସମସ୍ୟା ଲାଗି ରହିଥାଏ। ଏହା ମଧ୍ୟ କୁହାଯାଏ ଯେ ଏହି ଗଛରେ ଭୂତ ପ୍ରେତ ଏବଂ ଆତ୍ମା ରହିଥାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ଘରର ଚାରିପାଖରେ କଣ୍ଟା ଜାତୀୟ ଗଛ ରହିବା ମଧ୍ୟ ଭଲ ହୋଇନଥାଏ, ଯେମିତିକି ବରକୋଳି ଗଛ, ସିଜୁ ଇତ୍ୟାଦି। ଘର ନିକଟରେ ଡିମିରି ଗଛ ଏବଂ ଆତ ଗଛ ରହିଲେ ମଧ୍ୟ ତାହା ଘର ପାଇଁ ଖୁବ୍ ଅଶୁଭ ହୋଇଥାଏ, ଯାହାଦ୍ୱାରା ଘରକୁ ରୋଗ, ଶୋକ ଏବଂ ଦାରିଦ୍ର୍ୟତା ମାଡ଼ି ଆସିଥାଏ। ଘରର ଦକ୍ଷିଣ ପଶ୍ଚିମରେ କୂପ, ନଳକୂପ, ଗାଡ଼ିଆ, ପୋଖରୀ ରହିଲେ ମାନସିକ ଅଶାନ୍ତି ଦେଖାଦେଇଥାଏ। ଘରର ଚାରିପାଖରେ ତୁଳସୀ ଗଛ ଏବଂ ଦେବଦାରୁ ଗଛ ଲଗାଇଲେ ଘରକୁ ସୁଖ ଶାନ୍ତି ଆସିଥାଏ। ଏହାଦ୍ୱାରା ଘରୁ ସବୁ ପ୍ରକାରର ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ଘରର ଭିତରକୁ ସଫାସୁତୁରା ରଖିବା ସହିତ ଘରର ବାହାରକୁ ମଧ୍ୟ ପରିଷ୍କାର ରଖିବା ଉଚିତ। ହିନ୍ଦୁ ଧର୍ମରେ ତୁଳସୀ ଗଛରେ ମାତା ଲକ୍ଷ୍ମୀଙ୍କର ସ୍ୱରୂପ ମାନାଯାଏ। ଏହି ଗଛକୁ ଘରେ ଲଗାଇଲେ ଘରେ ସୁଖ ଶାନ୍ତିର ବାତାବରଣ ଦେଖିବାକୁ ମିଳେ। ଯେଉଁ ଘରେ ତୁଳସୀ ଗଛର ପୂଜା ଅର୍ଚ୍ଚନା କରାଯାଏ, ସେହି ଘରେ ସର୍ବଦା ଭଗବାନ ବିଷ୍ଣୁଙ୍କ ଉପସ୍ଥିତି ଏବଂ ଆଶୀର୍ବାଦ ରହିଥାଏ। ଯେଉଁ ଘରର ଚାରିପାଖରେ ବେଲବୃକ୍ଷ ଥାଏ, ସେହି ଘରର ଉପରେ ମହାଦେବଙ୍କର ଆଶୀର୍ବାଦ ସଦା ସର୍ବଦା ରହିଥାଏ। ଘରେ ଶମି ବୃକ୍ଷ ରଖିଲେ ଘର ଉପରେ ଶନିଦେବଙ୍କର କୃପା ସର୍ବଦା ବର୍ଷା ହୋଇଥାଏ ଏବଂ ଘରର ଉପରକୁ କେବେ କୌଣସି ସମସ୍ୟା ଆସିନଥାଏ। ଘରର ପୂର୍ବ କିମ୍ବା ଉତ୍ତର ଦିଗରେ ଅଁଳା ଗଛ ରହିଲେ ତାହା ଅତ୍ୟନ୍ତ ଶୁଭ ହୋଇଥାଏ। ଏହି ଗଛକୁ ପୂଜା କରିଲେ ସବୁ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ହିନ୍ଦୁ ଧର୍ମରେ ଅଶୋକ ବୃକ୍ଷକୁ ଅତ୍ୟନ୍ତ ସ୍ୱତନ୍ତ୍ର ମାନାଯାଇଛି। ଏହି ଗଛ ଘର ପାଖରେ ରହିଲେ ତାହା ଅନେକ ଶୁଭ ଫଳ ପ୍ରଦାନ କରିଥାଏ। ଯେଉଁ ଘରେ ଏହି ଗଛ ଥାଏ, ସେହି ଘରର ଲୋକଙ୍କ ମଧ୍ୟରେ ଖୁବ୍ ଭଲ ସମ୍ପର୍କ ରହିଥାଏ। ଘର ପାଖରେ ଅରଖ ଫୁଲ ଗଛ ରହିଲେ ତାହା ଅଶୁଭ ହୋଇଥାଏ। ବନ୍ଧୁଗଣ, ବାସ୍ତୁଶାସ୍ତ୍ରରେ ଏପରି ଗଛ ବିଷୟରେ କୁହାଯାଇଛି, ଯାହାକୁ ଘରେ ଲଗାଇଲେ ସକାରାତ୍ମକ ଶକ୍ତି ପ୍ରସାରିତ ହୁଏ ଏବଂ ମାନସିକ ଶାନ୍ତି ପ୍ରଦାନ କରିଥାଏ। ଏହି ଗଛଗୁଡ଼ିକ ଲଗାଇବା ଦ୍ୱାରା ଘରେ ଏକ ସକାରାତ୍ମକ ଏବଂ ଖୁସିର ଭାବନା ଆସିଥାଏ। ଏହି ଗଛଗୁଡ଼ିକ ଘରେ ସକାରାତ୍ମକ ଶକ୍ତି ବୃଦ୍ଧି କରେ।
ବାସ୍ତୁଶାସ୍ତ୍ର ଅନୁସାରେ ଘରେ କେଉଁ ଚାରୋଟି ଗଛ ଲଗାଇବା ଶୁଭ ବୋଲି ବିବେଚନା କରାଯାଏ, ଆସନ୍ତୁ ଜାଣିବା। ପ୍ରଥମତଃ ମନି ପ୍ଲାଣ୍ଟ ଗଛ। ହିନ୍ଦୁ ଧର୍ମରେ ମନି ପ୍ଲାଣ୍ଟକୁ ଦେବୀ ଲକ୍ଷ୍ମୀଙ୍କର ପ୍ରତୀକ ଭାବରେ ବିବେଚନା କରାଯାଏ। କୁହାଯାଏ ଯେ ଏହି ଗଛ ଘରେ ସୁଖ, ସମୃଦ୍ଧି ଏବଂ ମଙ୍ଗଳ ଆଣିଥାଏ। ଘରେ ଏହି ଗଛ ଲଗାଇବା ଦ୍ୱାରା ସକାରାତ୍ମକ ଶକ୍ତି ଆସିଥାଏ, ସମ୍ପର୍କରେ ପ୍ରେମ ବୃଦ୍ଧି ପାଏ। ଉତ୍ତର, ଉତ୍ତର ପୂର୍ବ କିମ୍ବା ପୂର୍ବ ଦିଗରେ ମନି ପ୍ଲାଣ୍ଟ ଲଗାଇବା ଅତ୍ୟନ୍ତ ଶୁଭ ଏବଂ ଲାଭଦାୟକ ବୋଲି ବିବେଚନା କରାଯାଏ। ଏହି ଗଛକୁ ଦକ୍ଷିଣ ଦିଗରେ ଲଗାଇବା ପରିହାର କରିବା ଉଚିତ। ଦ୍ୱିତୀୟରେ ହେଉଛି ଜାସ୍ମିନ୍ ଗଛ। ଜାସ୍ମିନ୍ ଫୁଲ ଏହାର ସୁନ୍ଦର ସୁଗନ୍ଧ ପାଇଁ ଜଣାଶୁଣା ଅଟେ। ଭଗବାନ ଶିବ, ଦେବୀ ଲକ୍ଷ୍ମୀ, ଭଗବାନ ବିଷ୍ଣୁ ଏବଂ ଶ୍ରୀକୃଷ୍ଣଙ୍କୁ ଚମେଲି ଫୁଲ ଅର୍ପଣ କରାଯାଏ। କୁହାଯାଏ ଯେ ଏହି ଗଛ ଜୀବନରେ ମାନସିକ ଶାନ୍ତି ଆଣିଥାଏ। ଘରର ଉତ୍ତର କିମ୍ବା ଉତ୍ତର ପୂର୍ବ ଦିଗରେ ଚମେଲି ଗଛ ଲଗାଇବା ଶୁଭ ବୋଲି ବିବେଚନା କରାଯାଏ। ତୃତୀୟରେ ଆଲୋଭେରା। ଆଲୋଭେରା ଗଛ ଔଷଧୀୟ ଗୁଣରେ ପରିପୂର୍ଣ୍ଣ ଅଟେ। ଏହା ବାସ୍ତୁ, ସୌନ୍ଦର୍ଯ୍ୟ, ଆୟୁର୍ବେଦ ଏବଂ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। କୁହାଯାଏ ଯେ ଘରେ ଆଲୋଭେରା ଗଛ ଲଗାଇବା ଦ୍ୱାରା ନକାରାତ୍ମକ ଶକ୍ତି ଦୂର ହୁଏ। ଏହାକୁ କେଶ ଏବଂ ଚର୍ମ ପାଇଁ ମଧ୍ୟ ଲାଭଦାୟକ ବୋଲି ବିବେଚନା କରାଯାଏ। ଚତୁର୍ଥରେ ବାଉଁଶ ଗଛ। ବାଉଁଶ ଗଛକୁ ସୁଖ, ସମୃଦ୍ଧି, ଶାନ୍ତି ଏବଂ ସଫଳତାର ପ୍ରତୀକ ଭାବରେ ବିବେଚନା କରାଯାଏ। କୁହାଯାଏ ଯେ ଏହାକୁ ଲଗାଇବା ଦ୍ୱାରା ଧନ ବୃଦ୍ଧି ହୁଏ